ଭେନେଜୁଏଲା ଆକ୍ରମଣ ବେଳେ ରହସ୍ୟମୟ ଅସ୍ତ୍ରର ବ୍ୟବହାର କରିଥିଲା ଆମେରିକା। ଭେନେଜୁଏଲାର ସୈନିକ କଲେ ରକ୍ତ ବାନ୍ତି, ନାକରୁ ବି ବାହାରିଲା ରକ୍ତ। 3 ଜାନୁଆରୀରେ ଭେନେଜୁଏଲାରେ ସୈନ୍ୟ ଅଭିଯାନ ବେଳେ ଆମେରିକାର ରହସ୍ୟମୟୀ ଅସ୍ତ୍ର ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି। ନିକୋଲାସ ମଦୁରୋଙ୍କ ସୁରକ୍ଷାରେ ମୁତୟନ 100 ଯବାନଙ୍କୁ ମାତ୍ର 30 ମିନିଟ୍ରେ ସଫା କରିଥିଲେ ୟୁଏସ୍ ଆର୍ମି। ତେବେ ଆମେରିକା ଶକ୍ତିଶାଳୀ ସୋନିକ୍ ୱେପନ୍ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ରହସ୍ୟମୟୀ ଅସ୍ତ୍ରର ଶିକାର ସୈନିକମାନେ ରକ୍ତ ବାନ୍ତି କରିବା ସହ ନିଜ ସ୍ଥାନରୁ ହଲି ଝୁଲି ବି ପାରିନଥିବା କୁହାଯାଉଛି। ଆମେରିକା ସେନା ଅପରେସନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ରାଡାର ସିଷ୍ଟମ ବନ୍ଦ କରିଦେଇଥିଲେ। ପରେ 8ଟି ହେଲିକପ୍ଟରରୁ 20 ଜଣ ଆମେରିକୀୟ ସେନା ଓହ୍ଲାଇଥିଲେ। ରହସ୍ୟମୟୀ ଅସ୍ତ୍ର ବ୍ୟବହାର କରି ସମସ୍ତଙ୍କୁ ଅକାମୀ କରିବା ସହ ଶତାଧିକଙ୍କୁ ମାରିଦେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେଭଳି ୟୁଏସ୍ ସେନାମାନେ ପ୍ରତି ମିନିଟ୍ରେ ପ୍ରାୟ 300 ରାଉଣ୍ଡ ଗୁଳିବର୍ଷଣ କରୁଥିଲେ ବୋଲି ଭେନେଜୁଏଲାର ପ୍ରତ୍ୟକ୍ଷଦର୍ଶୀ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଆଗରେ କହିଛନ୍ତି।